Hello friends, welcome back to new blog. ମୁଁ ଚିନ୍ମୟୀ, ଲାଇଫ୍ ଅଫ୍ ଚିନ୍ମୟୀର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଛୁ ପୁଣି ଆଉ ଥରେ ବୁଲି ଯିବା ପାଇଁ। ଆଜିର ଦେଖିଦିଅନ୍ତୁ ଆମ ସହିତ କିଏ ଅଛନ୍ତି। ଇଏ ଧନ ସାର୍ ଅଛନ୍ତି ଆମ ସହିତ। ଆଗ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଲିପା ମ୍ୟାଡ଼ାମ୍, ତାପରେ ଆଜି ଶିବୁ ଅଛି ଆମ ସହିତ। ଆଉ ଆସୁଛନ୍ତି ସେପଟେ ସବୁ ଖାଉଛନ୍ତି ସେମାନେ, ତ ଆସୁ ଆସୁ ଟିକେ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଆମେମାନେ ଆସି ଏବେ ସୋର ପାଖରେ ପହଞ୍ଚି ଗଲୁଣି। ତ ଇଣ୍ଟ୍ରୋଡକ୍ସନ୍ ଟିକେ ଅଧା ବାକି ଥିଲା। ଏପଟେ ଚିନ୍ମୟ ଗୀତଟା ଲଗେଇଦେଲେ, ଦେଖୁନ କଣ କହିବ, ଠିକ ଟାଇମରେ ସେ ଗୀତଟା ଲଗେଇଦେଲେ। ଏପଟେ ଚିନ୍ମୟ, ଏଠି ବିଶୁ, ଆଉ ଯିଏ ହାଫ ପ୍ୟାଣ୍ଟରେ ଥିବେ ସିଏ ହେଲେ ଆମ ସାର୍। ଏପଟେ ଏଠି ଶିବୁ। ଆମେ ବାହାରିଛୁ ଆଜି ବାଲେଶ୍ଵର ବୁଲିବା ପାଇଁ। ଏଠି ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଲୁଡୁ ମାଟଟି କରିବା ପାଇଁ ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ସେ ଇ ମା, ମୁଁ କଣ ପକେଇବି ମୁଁ ତ ଜାଣିନି।
ଏଇଟା ହେଲା ତମର।
ମୁଁ ଖେଳିବି ଲୁଡୁ, ମୁଁ ଖେଳିବି।
ନାଇଁ ନାଇଁ ନାଇଁ, ଧନ ଧନ, ତୁ ସେଠି ସେମିତି ହନା, ଗାଡି ଚାଲୁଛି, ସେମିତି ହନା। ମୋର ଆଗରେ ଚାଲିଛି।
ଚାଲିଲେ କଣ ହବ? ଆଗ ପଶିବା ଦରକାର ନା ଆଉ ଘର।
ବ୍ୟସ୍ତ ମୋର ଚାଲିଲା। ଲିପା ମ୍ୟାଡାମ ପାଇଁ ଗୋଟେ ଜୋରଦାର ତାଳି। ଫାଷ୍ଟ ୱିନର ହେଲା ଆମର ଲିପା ମ୍ୟାଡାମ।
ସାଙ୍ଗମାନେ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି।
ବଡ ବଡ ମରା ହେଇଯିବ କହ।
ବଡ ବୋର୍ଡ ଲଗା ହେଇଛି, ଦେଖନ୍ତୁ। କୋଉ ବୋର୍ଡଟା ମୁଁ ତ ପଢି ପାରୁନି ଦେଖିକି ଦୂରରେ। ଦେଖନ୍ତୁ, ଆସିଗଲା।
ବାଲେଶ୍ଵର।
ବାଲେଶ୍ଵର ବୋର୍ଡକୁ ଆପଣଙ୍କୁ ସ୍ୱାଗତ କରୁଛି।
ଏଇ ଅଙ୍ଗନବାଡିରେ ତତେ ଛାଡି ଦେଇକି ଯିବା ପଡିବ ଏଇଠି ବାଟ।
ଅଙ୍ଗନବାଡି, ଅଙ୍ଗନବାଡି।
ବୋଲବମ ଏଠି ଭୟଙ୍କର ଭିଡ଼ ହଉଥିବ ରେ।
ବୋଲବମ ଏଠି କଣ ଆସୁଛନ୍ତି କି ନାଇଁ କେଜାଣି, କହିପାରିବିନି।
ଏଇଟା ନୂଆ।
ମନ୍ଦିର ନୁହଁ ବେ।
ଏଡ଼େ ବଡ ପାହାଡ ଏପଟେ, ଏଇଠି ବାବା।
ଏମିତିଆ ଜାଗାରେ ଖଣ୍ଡେ ଘର କରି ରହିବା ଅଛି।
ଇସ୍, କି ସୁନ୍ଦର।
ରଖିଲ ଏଇଟା ଧନ, ଭିତରେ ରଖ, ଭିତରେ ରଖ, ଭିତରେ ରଖ, ନିଶ୍ଚୟ ଭିତରେ ରଖିଲ।
ଏଇଠି ଟିକେ ରଖିଲେ ଟିକେ ଓହ୍ଲେଇବା।
ଆରେ ତମେ ବା ପାହାଡ ଉପରେ ଚଢିବ।
ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଗଲୁଣି ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପାଖରେ। ଏବେ ଆମେ ମାନେ ଗାଡ଼ି ରଖିକି ଚାଲିକି ଯାଉଛୁ ଉପରକୁ। ତ ସମସ୍ତେ ଏବେ ପଦବାବୁ କାରରେ ଚାଲିବାରେ ଲାଗିଛନ୍ତି। ଗୋଟେ ପରେ ଗୋଟେ ସମସ୍ତେ ଆମେ ମାନେ ଚାଲୁଛୁ। ଆହୁରି ବହୁତ ବାଟ ଚାଲିବାକୁ ଅଛି। ଟେକ ଟେକ ଚିନ୍ମୟକୁ ଟେକ। ବିଶୁ, ଇରେ ଭାଇ, ଇରେ ଭାଇ।
ନବୀ ଟିକେ ଦେବି ଯା ବାବା ତତେ କହିଦବ।
प्रधान जी आगे आगे, उनके पीछे पीछे हम सब लोग चल रहे हैं। हाफ पैंट में प्रधान जी आगे चल रहे हैं। ये को स्टाइल है? GTA 5 ର स्टाइल। अच्छा, GTA 5 ର स्टाइल। ସୋ ଫ୍ରେଣ୍ଡସ୍, କେତେ ଭଲ ଭଲ ଜିନିଷ ଏଠି ବିକ୍ରି ହେଉଛି।
ଆମେ ଏଠି ନଡ଼ିଆ କିଣୁଛୁ ଠାକୁରଙ୍କ ପାଇଁ। ଦେଖିଲ, ବଢିଆ ଦେଖାଯାଉନି?
ମସ୍ତ ହେଇଛି। ବଢିଆ ଜାଗା।
ସୋ ବାଟ ଯାକ ଏଠି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିବା ଯାଏଁ ବାଟ ଯାକ ସବୁ ଏଠି ଏମିତି ଦୋକାନ ପଡ଼ିଛି। ବହୁତ ଭଲ ଭଲ ଜିନିଷ ବି ଏଠି ବିକ୍ରି ହେଉଛି। ଭିଉ ତ ଆହୁରି ତାଠାରୁ ମନ ମୋହି ନେଉଛି। ଯେତେ କହୁଛି ସେତେ କମ୍ ପଡୁଛି। ଓ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ। ଫ୍ରେଣ୍ଡସ୍, ଇଏ କାଇଁଚରେ ତିଆରି ପାଚିଆ। ମୋ ଆଈ ଆଗରୁ ଏଇଟା ତିଆରି କରୁଥିଲା, ମୁଁ ଦେଖିଛି ଏଇଟା। ଓ, ଏଇଟା ନଡ଼ିଆ ପିଞ୍ଛରେ ତିଆରି। ଆରେ ବା, ଏଇଟା ନଡ଼ିଆ ପିଞ୍ଛରେ ତିଆରି। ଆ ଦୌଡ଼ି ଦୌଡ଼ିକା ଟିକେ ଠିଆ ହେଇଯା, ଟିକେ ଠିଆ ହେଇଯା, ଟିକେ ଠିଆ ହେଇଯା। ତ ଫ୍ରେଣ୍ଡସ୍, ଫାଇନାଲି ଚଢ଼ି ଚଢ଼ି ଆସି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଓ ବାବା ପଞ୍ଚଲିଙ୍ଗେଶ୍ୱର। ବିଶୁ, କଣ ଏମିତି ପଛରେ ପୁରା ଗାଲେଇଛ? ଆଗକୁ ଚାଲ। ଏ ଖାଲି ଏ ପଥର ଉପରେ ଖାଲି ଫ୍ରେଣ୍ଡସ୍ ନାଁ ହିଁ ଲେଖା ହେଇଛି, ତ ସେଇଗୁଡାକ ହିଁ ଏମାନେ ପଢିକି ସବୁ ହସୁଛନ୍ତି। ଧନ ଭାଇଆ, ଆସ ଆସ। ଆଗକୁ ଆଗକୁ ଯାଉଛୁ, ଏ ପାହାଚ ଚଢ଼ି ଚଢ଼ି ଯାଇ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ଠାକୁରଙ୍କ ପାଖରେ ଆମେ ଯାଇ ଏ ପାହାଚ କ୍ରସ୍ କରି ଯାଇ ସେଠି ପହଞ୍ଚିବୁ। ପାହାଡ଼ ଉପରକୁ ଯାଉଛୁ।
This is a very hectic day. ଦେଖିପାରୁଥିବେ ଏ ସବୁ ଟ୍ରେକିଂ କରୁଛନ୍ତି ୱିଥ୍ ହାଇ ହିଲ୍ସ। ଧନେ ସେ ଯୋଉ ସ୍ଲିପରରେ ଟ୍ରେକିଂ କରୁଥିବେ ସେ କିନ୍ତୁ। ହଁ।
ସୋ ଫ୍ରେଣ୍ଡସ୍, ଆମେ ସେପଟୁ ଆସିଲୁ, ଆହୁରି ତା ଉପରକୁ ଯିବାର ଅଛି।
ବହୁତ ବାଟ।
ଦେଖାଉଛି ପାହାଡ଼, ଦେଖାଉଛି?
ଦେଖାଯିବ, ଆଗକୁ ଗଲେ ଦେଖାଯିବ।
ଏଇ 5ଟା ଉଠିଲେ ସଇଲା ଆଉ।
ତ ଫ୍ରେଣ୍ଡସ୍, ଏବେ ଆମେ ସେଠୁ ତଳୁ ଆସିଲୁ। ତ ଏଇଟା ହଉଛି ଲାଷ୍ଟ ପାହାଚ। ଏଇ ପାହାଚ ଯୋଉ ଯାଏଁ ଯାଇଛି, ସେଠି ଯାଏଁ ପହଞ୍ଚିଗଲା ପରେ ଆମେ ପହଞ୍ଚିଯିବୁ ଠାକୁରଙ୍କ ପାଖରେ।
ଡେଷ୍ଟିନେସନ ହେଇଯିବ ସେଇଠି। ପାହାଚ ସରୁନି।
ଫ୍ରେଣ୍ଡ, ସେଠି ପାଣି ଅଛି ଗୋଡ଼ ଧୋଇବା ପାଇଁ।
ସେ ସମସ୍ତେ ପାହାଚ ଚଢି ଚଢିକି ଆସି ଏଠି ସବୁ ବସି ପଡ଼ିଛନ୍ତି, ଟିକେ ରେଷ୍ଟ ନଉଛନ୍ତି।
ଆମ ପୂଜା ସାମଗ୍ରୀ କୋଉଠି ରଖିଲ?
ତ ଫ୍ରେଣ୍ଡସ୍, ଏଠି ହୁଣ୍ଡି ଅଛି, ମୁଣ୍ଡିଆ ମାରିଲେଣି ପ୍ରଧାନଜୀ, ଆଗ ମୁଣ୍ଡିଆ ମାରିଲେଣି।
ବାବା କିନ୍ତୁ ଲୁଚି ଯାଉଛନ୍ତି।
ନମ କର ଏଠି, ବାବାଙ୍କ ପାଇଁ ମୁଣ୍ଡିଆ ମାରିଲେ। ସେଇଠି ବୃଷଭଙ୍କୁ ନମ କର। ସୋ ଫ୍ରେଣ୍ଡସ୍, ଏବେ ତଳକୁ ତଳକୁ ଗଲେ ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ଵର ଠାକୁରଙ୍କର ମନ୍ଦିର ତଳେ ରହିଛି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଏଠି ଏବେ ଆମକୁ ଲାଇନରେ ରହିବାକୁ ପଡ଼ିବ। ଭଲ ମଜା ଲାଗିବ। ହର ହର ମହାଦେବ।
बोलो शंभूनाथ महाराज की ପଞ୍ଚଲିଙ୍ଗେଶ୍ୱର ଭଗବାନ की कात्यायनी मैया की ହରେ କୃଷ୍ଣ।
ଜୟ। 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 କୃଷ୍ଣ। ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
ପଞ୍ଚଲିଙ୍ଗେଶ୍ୱର ଭଗବାନ की ହରେ ଯୁଦ୍ଧ ଘୋଷଣା করার জন্য এই স্থানে এসে শিবের তপস্যা করেন।
ଜୟ। ଦି ହାତ ଏମିତି ଧର।
একবার।
ତ ଫ୍ରେଣ୍ଡସ୍, ଅତି ଆନନ୍ଦମୟ ଆଉ ଅଲୌକିକ ପରିବେଶ ଏଠି। ତ ବହୁତ ଆଜି ବି ବହୁତ ଭଲ ୱେଦର ଅଛି। ଖରା ହଉଥିଲା, ଏବେ ଟିକେ ଖରା କମି ଯାଇଛି। ବହୁତ ବଢିଆ ୱେଦର ଅଛି। ଜାଗା ଏତେ ଭଲ ଲାଗୁଛି, ଆପଣମାନେ ଜାଣିପାରୁଥିବେ। ଖାଲି ଘଣ୍ଟ ଘଣ୍ଟି କୀର୍ତ୍ତନରେ ଜାଗା ଖାଲି ଉଛୁଳି ପଡୁଛି ଚାରିଆଡ଼। ଓಂ ନମଃ ଶିବାୟ। ଆଉ ଉପରକୁ ବି ଆହୁରି ଅଛି ବାଟ, ଆଉ ଉପରୁ ଉପରୁ ଚଢିକି ବହୁତ ଉପରକୁ ଲୋକ ଯାଉଛନ୍ତି। ଆମେ କିନ୍ତୁ ଆଉ ପାରିବୁନି, ଆମେ ଏଇଠି ହିଁ ଠାକୁରଙ୍କ ପାଖରେ ରହିଛୁ। ଏଠି ଫଟୋ ସେକ୍ସନ ଚାଲିଛି ସ୍ୱାମୀ ସ୍ତ୍ରୀଙ୍କର। ପାହାଡ଼, ପର୍ବତ, ଗଛ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ କେତେ ବଢିଆ ଜାଗା। ସୋ ଫ୍ରେଣ୍ଡ, ସେଠି କୁଲିହଡ଼ା ବନ୍ୟଜୀବ ଅଭୟାରଣ୍ୟ ବି ଏଠି ଅଛି ଉପରେ ଉପରେ। ଇଏ ସବୁ ମନ୍ଦିରର ପ୍ରାଙ୍ଗଣ। ସେଠି ଆମ ଧନ ବସି ଚିଲେଇଲାଣି, ଆସ ଆସ। ଏଠି ହନୁମାନ ମନ୍ଦିର ଅଛି।
କଣ କହିଲ?
ସାର୍ ବ୍ୟସ୍ତ କାମରେ।
ଦିଲୁ ନା ଟିଲୁ? ଏମିତି ଗୋଟେ ଦେଖ।
ତମେ ଆଇଲ, ସମସ୍ତେ ସମସ୍ତେ ଆସିବ।
ଦିଲୁ, ଦିଲୁକୁ।
ଧନୀ ଇଧର ଆଇସ।
ଉପର ଉପର ଦୋକାନ, ତଳ ଦୋକାନ।
ହେଇଛି ହେଇଛି, ଅତି ସୁନ୍ଦର। ଚାଲୁ ଚାଲୁ, ଆଉ ଟିକେ ସାଇଡ୍। ଆଉ ତୁମ୍ଭେ କାହିଁ ଏଠାରେ ଠିଆ ହେଲ? ସେଠାକୁ ଯାଅ, ଗୋଟେ ଫଟୋ ଉଠାଅ। ଏ ଦି ଭାଇଙ୍କର ଗୋଟେ ଉଠେଇଲା। ଯା ଯା, ଉଠା, ଯା, ଉଠା ଉଠା, ଯା।
ଲାଜ ଲାଗୁଛି।
ସୋ ଫ୍ରେଣ୍ଡସ୍, ଏଇ ଯୋଉ ଦେଖାଯାଉଛି ଗେରୁଆ କଲର, ଅରେଞ୍ଜ କଲର, ତ ତାରି ଭିତରେ ଠାକୁର ଅଛନ୍ତି। ତା ଭିତରେ ମୋବାଇଲ ଆଲାଉ ନାହିଁ, ମୁଁ ଆପଣଙ୍କୁ ବୋର୍ଡରେ ଦେଖେଇଥିଲି। ସେଥିପାଇଁ ଆମେ ସେଠି ମୋବାଇଲ ନେଇକି ଯାଇନଥିଲୁ। ଏଠି ଦି ଭାଇଙ୍କର ଫଟୋସୁଟ୍ ଚାଲିଛି ଏବେ। ଫଟୋଗ୍ରାଫର ହେଲେ ମିଷ୍ଟର ଚିନ୍ମୟ, ଅଡ଼ିଏନ୍ସ ହେଲେ ସେପଟେ ମିସେସ୍ ଲିପା ମ୍ୟାଡ଼ାମ। ଅଲୌକିକ ଅଦ୍ଭୁତ ପରିବେଶ ଏଠି। ଦେଖନ୍ତୁ କେତେ ସୁନ୍ଦର ଏନଭାରମେଣ୍ଟ।
ଟିକେ ପିଇଦବା।
ମୁଁ ଯେତେ ମୋବାଇଲ ବୁଲଉଛି, ମୋ ମନ ଛାଡୁନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏଇଟା ହଉଛି ସେ ପାହାଡ ଉପରର ଦୃଶ୍ୟ। ଫ୍ରେଣ୍ଡସ୍, ଏବେ ଆମେ ଦର୍ଶନ କରିକି ଫେରିଲୁଣି, ତ ଏବେ ଆମେ ରିଟର୍ନ କରୁଛୁ।
ସେଠି ପାଣି ଆସିଲେ ଟିକେ ଭଲ ଲାଗିବ।
ହଁ, ସେଇଆ ଆଉ ଗୋଟେ ଦେଖେଇଥିଲି ମୁଁ, ପାଣି ଏଇଟା ବହୁଥିଲା।
ମୁଁ ହାଫ ପ୍ୟାଣ୍ଟ ନେଇଯାଇଛି ଗାଧେଇବି ବୋଲି, ଝରଣା ଅଛି।
ହଁ, ମୁଁ ବି ସେୟା ଭାବିଥିଲି ତ। ସୋ ଫ୍ରେଣ୍ଡସ୍, ଏଠି ପାଣି ଆସେ ଝରଣାରେ, କିନ୍ତୁ ଖରାଦିନ ଯେହେତୁ ସେଥିପାଇଁ ଏଠି ପାଣି ନାହିଁ। ଏଠି ବସିବା ପାଇଁ ସବୁ ଜାଗା ହେଇଛି। ଓହ, କି ସୁନ୍ଦର ଲାଗୁଛି ଏ ଜାଗା। ମାଙ୍କଡ ସେଠି ବସିଛି।
ହେଇଥିଲେ ଏଠି କପିଳାସ।
ଓ ବାବା, କି ପବନ!
ବୁଲିବାଟା ଭାରି ସହଜ।
ସୋ ଫ୍ରେଣ୍ଡସ୍, ଆମେ ଠାକୁରଙ୍କୁ ଦର୍ଶନ କରିକି ଫେରି ଆସିଲୁଣି। ଯେତିକି ପାହାଚ ଚଢିଲା ବେଳେ କଷ୍ଟ ହେଇଥିଲା, ଓହ୍ଲେଇଲା ବେଳେ ତାଠାରୁ ଅତି ସହଜରେ ଆମେମାନେ ଆସି ବହୁତ ଜଲ୍ଦି ତଳେ ପହଞ୍ଚି ଗଲୁଣି। ତ ବହୁତ ଭଲ ଜାଗା, ଏଠିକି ବି ଆସିବ ବୋଲି କେବେ ବିଶ୍ୱାସ କରିନଥିଲି। ବହୁତ ଭଲ ଜାଗା, ଆସନ୍ତୁ ଏଠି ବୁଲିକି ଯାଆନ୍ତୁ। ଆମ ଓଡ଼ିଶା ଜିନ୍ଦାବାଦ। କି ସୁନ୍ଦର ଜାଗା ହେଇଛି, କେତେ ସୁନ୍ଦର ସୁନ୍ଦର ଏଠି ଜିନିଷ ମିଳୁଛି। ସୋ ଫ୍ରେଣ୍ଡସ୍, ଏତେ ବଢିଆ ଜାଗା, ଯେତେ ପାରୁଛନ୍ତି ଆସନ୍ତୁ ଏଠି ବୁଲିକି ଯାଆନ୍ତୁ। ଆମର ତ ବିଶ୍ୱାସ ହଉନି ଯେ ଆମେ ଏଠିକି ଆସିଛୁ ବୋଲି। ବିଶ୍ୱାସ ହଉଛି? ମୋର ତ ବିଶ୍ୱାସ ହଉନି ଯେ ମୁଁ ଯାଇକି ଉପରୁ ଯାଇକି ଆସିଲିଣି ବୋଲି ଏଠିକି। ମୋର ଜମା ବିଶ୍ୱାସ
ଗଲାବେଳେ ଟିକେ କଷ୍ଟ ହଉଥିଲା, ଆସିଲା ବେଳକୁ ଟିକେ
ଏତେ ଇଜିଲି ପଳେଇ ଆସିଲୁ ଚଟକିନା ତଳୁ, କିନ୍ତୁ ତଥାପି ବିଶ୍ୱାସ ହଉନି ଯେ ଆମେ ଯାଇ ଠାକୁରଙ୍କୁ ଦର୍ଶନ କରି ସେଠୁ ଫେରିଲୁଣି ଆମେ ତଳକୁ। ଏତେ ମାନେ ଇଏ, ଯଦି ଝରଣାଟା ଯଦି ଆହୁରି ପାଣି ବୋଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା, ନାଇଁ? ବହୁତ ସୁନ୍ଦର ଲାଗିଥାନ୍ତା। ଏବେ ଖରା ଦିନ ଯେହେତୁ ସେଥିପାଇଁ ଝରଣାରେ ଟିକେ ପାଣି ଆସୁନି, ନହେଲେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା।
ଯୋଉଠି ଦେଖ ଠାକୁର ଅଛନ୍ତି, ସବୁ ଜାଗା ସୁନ୍ଦର ନା? ସୋ ଫ୍ରେଣ୍ଡ, ସତରେ ଆମ ଉପରେ ଠାକୁରଙ୍କର ଗୋଟେ କୃପା ଅଛି, ଯାହାଫଳରେ ଆମେ ଖାଲି ଶୈବପୀଠ ଦର୍ଶନରେ ଏ ସପ୍ତାହରେ ଆମେ ଚାଲିଛୁ।
ଲଗେଇକି ଆସିବୁ।
ଆଉ କ'ଣ, ପ୍ରଥମେ ଯାଇଥିଲୁ କପିଳାସ, ସେଠି ଗୋଟେ ଶୈବପୀଠ ନା, ଓଡ଼ିଶାର ସବୁଠାରୁ ଫେମସ୍ ଜାଗା ସବୁ। ହେଁ? ସେଠି ଯାଇ ସେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ, କପିଳାସ ଠାକୁରଙ୍କୁ। ଏଠି ପଞ୍ଚଲିଙ୍ଗେଶ୍ଵର ଠାକୁର। ମୋର ତ ବିଶ୍ୱାସ ବି ହଉନି ଯେ ମୁଁ ବାଲେଶ୍ଵର ଆସିକି ଏଠି ପଞ୍ଚଲିଙ୍ଗେଶ୍ଵର ଠାକୁର ଦର୍ଶନ ବି କରିସାରିଲି। ତ ଆଜି ଆମେ ବାହାରିଛୁ ବାଲେଶ୍ୱରର କିଛି କିଛି ଜାଗା ବୁଲି ଦେଖିବା ପାଇଁ। ପ୍ରଥମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଆସିଥିଲୁ, ତ ତାକୁ ଦର୍ଶନ କରିସାରିଲୁଣି। ଏବେ ଆମେ ବାହାରିଛୁ ଯିବା ପାଇଁ ନୀଳଗିରି ଜଗନ୍ନାଥ। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖାହବ। ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏବେ ଆମେ ବାହାରିଲୁ ନୀଳଗିରି ଜଗନ୍ନାଥ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ଜାଗା ଆପଣମାନେ ଦେଖନ୍ତୁ।